ସାନ୍ତେ, ହେଇଠି ନମସ୍କାର ସାନ୍ତେ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ତୁ କିଏ କିରେ?
ସାନ୍ତେ, ମତେ ଚିହ୍ନି ପାରୁନ?
ଆରେ ମୁଁ ତତେ କିପରି ଚିହ୍ନିଲି?
ସାନ୍ତେ, ମୁଁ ପରା ସାନା ସେଠି।
ତୁ ସେଇ ସନ୍ନ୍ୟାସୀ?
ଆଜ୍ଞା ସାନ୍ତେ।
ଆଉ କୁଆଡେ ଯାଇଥିଲୁ?
ସାନ୍ତେ, କୁଲୁକତା ଯାଇଥିଲି।
କଲିକତା ଯାଇଥିଲୁ?
ଆଜ୍ଞା ସାନ୍ତେ।
କଲିକତାରେ କଣ କରୁଥିଲୁ?
ବଡ ଚାକିରି କରିଥିଲି।
ବଡ ଚାକିରି କରିଛୁ?
ଆଜ୍ଞା ସାନ୍ତେ।
କେତେ ବଡ?
ବଡ ଚାକିରିଟେ।
ବଡ ଚାକିରି କରିଛୁ?
ଆଜ୍ଞା ସାନ୍ତେ।
କେତେ ଟଙ୍କା ଦରମା ପାଉଛୁ ରେ ପୁଅ?
3 ଟଙ୍କା 8 ଆଣା।
ଆ ଢେରେ ଖାଇ ପିଇକି ପଳୁଥିବ ଆଉ।
ଆଜ୍ଞା ସାନ୍ତେ।
ଆରେ ସନିଆ।
ସାନ୍ତେ।
ଆରେ ତୁ ତ ବ୍ୟାଙ୍କ ବାଲାନ୍ସ ଖାତା ଖୋଲିଥିବୁ ରେ।
ସାନ୍ତେ।
ହଁ।
ଗୋଟେ ଖାତା ଚାରି ଚାରିଟା ଖାତା ଖୋଲିଛି।
କେମିତି ନ ଖୋଲିବୁ?
ସାନ୍ତେ।
ହଁ, ହଉ ସନା।
ସାନ୍ତେ।
ତୁ ତ ଗଲୁ, ଚାକିରି ବାକିରି କଲୁ, କଲିକତା ଗଲୁ।
ଆଜ୍ଞା ସାନ୍ତେ।
ଆରେ ଆମ ଗାଁ ଲୋକଙ୍କର ସେବା କରିବ କିଏ କିରେ?
ସାନ୍ତେ, ମୋ ଶାଲି ମାଇକିନାକୁ ଛାଡିକି ଯାଇଥିଲି।
ତୁ ଶାଲି ମାଇକିନିଆ?
ଆଜ୍ଞା ସାନ୍ତେ।
ପୁଅ, କୋଉ ମାଇକିନା ନାହିଁ କି କୋଉ ଅଣ୍ଡିରା ନାହିଁ, ଆମର କେହି ସେବା କରିବାର ନାହିଁ ରେ ଭାଇ।
ସାନ୍ତେ।
ହଁ।
ସେ ଶାଲି ମାଇକିନା ଆସୁ, ତା ଆଘ ପଛ ପଞ୍ଚର କରିବି।
ହଁ।
ଆଜ୍ଞା ସାନ୍ତେ।
କରିବୁ?
ଆଜ୍ଞା ସାନ୍ତେ।
ହଁ।
ଆଜ୍ଞା ସାନ୍ତେ।
ସନା।
ସାନ୍ତେ।
ଗୋଟେ କଥା କହିବି?
କହୁନ।
ରାଗ ହବନି?
ନାଇଁ ସାନ୍ତେ।
କହିଲା ମାନେ କପାଳ ଫାଟିବ।
ମୋ କପାଳ ଫାଟିବ?
ହଁ, ତୋରି କପାଳ ଫାଟିବ।
ଆଉ ଦେଖି କହିଲ।
କହିବି?
ଆଜ୍ଞା ସାନ୍ତେ।
ରାଗ ହବନି ମତେ?
ନାଇଁ ସାନ୍ତେ।
ରାଗ ହବନି?
ନାଇଁ ସାନ୍ତେ।
ଏ କପାଳ ତୋହର ଫଟାରେ ସନା।
ସାନ୍ତେ, ସାନ୍ତେ, ମତେ ଏମିତି କଣ କହୁଛ ବୋ?
ମୁଁ କାଇଁ କଣ କହିଲି?
ଆପଣ କେମିତି କହୁଛ ମୋ କପାଳ ଚୁଛାଡରେ ଫାଟିଯିବ?
ଶୁଣୁ।
ଆଉ ତାହେଲେ କୁହନ୍ତୁ।
ଶୁଣିବୁ?
ଆଜ୍ଞା ସାନ୍ତେ।
ରାଗ ଜମା ହବନି?
ନାଇଁ, ଆଉ ରାଗ ହେବିନି।
ଏ କପାଳ ତୋହର ଫଟାରେ ସନା, ଏ କପାଳ ତୋହର ଫଟା।
ସାନ୍ତେ।
ହଁ।
ମୋ କପାଳ ଚୁଛାଡରେ ବୋଧେ ଫାଟିଯିବ ଆଉ।
ଶୁଣିବୁ?
ଆଜ୍ଞା ସାନ୍ତେ।
ଶୁଣିବୁ?
ଆଜ୍ଞା ସାନ୍ତେ।
ଏ ସ୍ତ୍ରୀ ତ ତୋହର ଫିଲ୍ମ ଯାଉଛି। ଏ ପୁଅ।
ସାନ୍ତେ।
ଏ ସ୍ତ୍ରୀ ତ ତୋହର ଫିଲ୍ମ ଯାଉଛି, ଏ ଧରିଣ କେତେ ସେ ଟୋକାରେ ସନା, ଧରିଣ କେତେ ସେ ଟୋକା।
ସାନ୍ତେ।
ସନା।
ମୋ ସ୍ତ୍ରୀ ନାଗରେ ଇଆଡୁ ସିଆଡୁ କଣ ମିଛ କଥା କହୁଛ?
ମୁଁ କହୁଛି ରେ ପୁଅ।
ଆଜ୍ଞା ସାନ୍ତେ, ମୋ ସ୍ତ୍ରୀ ତ ଘରେ ଥିବ।
ଆଉ ଶୁଣିବୁ?
ଆଜ୍ଞା ସାନ୍ତେ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି।
ସାନ୍ତେ।
ଏ ପୁଅ।
ସାନ୍ତେ।
ଆରେ କିଏ ଦିଏ ଶାଢୀ, କିଏ ଦିଏ ଚୁଡ଼ି, ଆରେ କିଏ ଦିଏ ଲୁଗା ପଟାରେ ସନା, କିଏ ଦିଏ ଲୁଗା ପଟା।
ସାନ୍ତେ।
ହଁ।
ମୋ ସ୍ତ୍ରୀ ନାରେ ଇଆଡୁ ସିଆଡୁ କହୁଛ, ମିଛ କଥା ପୁରା କହିବ କହୁଛ।
ମୁଁ କହୁନି ରେ।
ସାନ୍ତେ।
ଏ ସିଏ ପରା ହେଇ ଧଡ଼ିଆ ସାଥିରେ ସେ ଯାଇକି ଫିଲ୍ମ ଦେଖୁଛି ରେ।
ସାନ୍ତେ।
ଧଡ଼ିଆ ସାଥିରେ।
ଧଡ଼ିଆ ସାଙ୍ଗରେ?
ହଁ।
କାଇଁ ଦେଖେଇଲ, କୋ ଧଡ଼ିଆ ସାଙ୍ଗରେ ଯାଉଛି?
କୋଉ ଧଡ଼ିଆ ତୁ ଦେଖିନୁ?
ନାଇଁ ସାନ୍ତେ, ତାର କଡିଆ କଡିଆ ଦେଖି।
ଏ ତ ଆଗରେ ବଇଛି, ଦେଖ ଦେଖ।
ଏ ପୁଅ, ତୁ ମୋ ମାଇକିନାକୁ ଭଲ ସିନେମା ଦେଖେଇ ନଉଛୁ ଆଉ। ସାନ୍ତେ।
ହଁ।
ଆପଣଙ୍କ ଲୁଗା ଦିଖଣ୍ଡ ଦିଅନ୍ତୁ।
କାଚିବୁ?
ଆଜ୍ଞା ସାନ୍ତେ।
ହଁ, ଭଲ ପିଲାଟା ଆଉ।
ସେ ସାଲି ମାଇକିନା ଆସୁ, ତା ଆଘ ବସ ପଞ୍ଚର କରିବି ଆଉ।
ତୁ ତାହେଲେ ଲୁଗା କାଚିବୁ?
ଆଜ୍ଞା ସାନ୍ତେ।
ହଉ, କାଚ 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 କାଚ।
ହେଇଗଲୁ?
ଆଜ୍ଞା ସାନ୍ତେ।
ଆରେ ଯୋଉ ବହୁତ ଦିନ ହେଲା ଛାଡ଼ି ଦେଇଥିଲୁ କାମ ଦାମ ଛାଡ଼ି
ସାନ୍ତେ, 6 ମାସ ହେଲା ତ ଛାଡ଼ି ଦେଇଥିଲୁ ଲୁଗା କାଚା କାଚି।
ହଁ।
ସେଇଥିପାଇଁ ପ୍ରବଳ ହାଲିଆ ଲାଗିଲାଣି। ଆଉ ସାନ୍ତେ, ଆପଣ କିଛି କହୁନ ବୋ।
କହୁଛି କହୁଛି।
କାଇଁ କୋଉଠି କହୁଛ?
ସନା।
ସାନ୍ତେ, ତାହେଲେ ମୋ ଘରକୁ ଯାଇ କାଚ ଖାଇବେ।
କାଚ ଖାଇବୁ?
ଆଜ୍ଞା ସାନ୍ତେ, ଏଇଠି ପାଇଁ ଆଣିଛି ପରା କାଚରେ।
ସତ କଥା।
ଏଇଠି ଦେଖନ୍ତୁ।
ହଉ ହଉ ହଉ।
ତାହେଲେ ମୋ ଘର ତାହେଲେ ପକଉଛି ମୁଁ।
ହଁ, ହଉ ହଉ, ଯା।
ତାହେଲେ ମୋ ଘରକୁ ଯାଉଛି ଆଉ।
ହଁ, ହଉ ହଉ ହଉ।
ସାନ୍ତେ, ଏଇଠି ନମସ୍କାର ସାନ୍ତେ।
ନମସ୍କାର ନମସ୍କାର ନମସ୍କାର। ତୁ କିଏ କିଲୋ ମା?
ସାନ୍ତେ, ଆପଣ ମତେ ଚିହ୍ନି ପାଇଲେନି?
ମୁଁ ତତେ କିପରି ଚିହ୍ନିଲି?
ମୁଁ ପରା ସେଠିର ବୋଉ କଷି।
ତୁ ସେଠିର ବୋଉ କଷି?
ଆଜ୍ଞା ସାନ୍ତେ।
କୁଆଡେ ଯାଇଥିଲୁ ଖସି?
ସାନ୍ତେ, ତାକେ ମୋର 4 ମାସ ନଥିଲେ, ସେଇ ସୁବିଧାରେ ମୋ ଧର୍ମ ଭାଇ ଟିକେ ଫିଲ୍ମ ଦେଖି ଯାଇଥିଲି ଆଉ।
ଫିଲ୍ମ ଦେଖି ଯାଇଥିଲୁ? ତୋ ଧର୍ମ ଭାଇ କଣ ଧଡ଼ିଆ ନା?
ସାନ୍ତେ, ଆପଣ କାଇଁ ହେବେନି? ଆପଣ ବି ଗୋଟେ।
ହଁ।
ଆପଣ ବି ଗୋଟେ।
ମୁଁ କହୁଛି ଧଡ଼ିଆ ନା ତ ଧର୍ମ ଭାଇ କି?
ଆଉ ତମ ପଛପଟେ ବି ଅଛନ୍ତି ଜଣେ।
ହଁ, ହଉ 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 ହଉ। ଝିଅ ଝିଅ।
ସାନ୍ତେ, ମୁଁ କଣ ଶୁଣିଲି ସେ ମୋର ଆସିଛନ୍ତି।
ସିଏ କିଏ?
ସାନ୍ତେ, ଆପଣ କଣ ବୁଝିପାରୁନାହାନ୍ତି?
ମୁଁ କିପରି ବୁଝିବି?
ସାନ୍ତେ, ସେ ମୋ ବର।
ବର?
ଆଜ୍ଞା ସାନ୍ତେ।
ତୁ ବର ଗଛ ଦେଖିନୁ ତମରି ଗାଁ ଗୋଟେ?
ସାନ୍ତେ, ସେଇ ବର ନୁହଁ।
ଆଉ କୋଉ ବର?
ମୋ ସ୍ୱାମୀ।
ସ୍ୱାମୀ? ତୁ ଦେଖିନୁ ଢିଙ୍କିରେ ସମା ଅଛି ନା ନାଇଁ?
ସାନ୍ତେ, ସେଇ ସ୍ୱାମୀ ନୁହଁ ମ।
ଆଉ କୋଉ?
ସାନ୍ତେ, ଆପଣ ବୁଝିପାରୁନାହାନ୍ତି କି?
ଆରେ ମୁଁ କିପରି ବୁଝିବି? ତୁ ସିନା ବୁଝେଇକି କହିଲେ ମୁଁ ବୁଝିବି।
ଖାଣ୍ଟି
ଖାଣ୍ଟି ଓଡ଼ିଆରେ କହିବୁ? ଆଉ ଦେଖି କିପରି କହୁଛୁ?
ସାନ୍ତେ, ସେ ପରା ମୋ ଘଇତା ଘଇତା।
ରେ।
ସାନ୍ତେ, କୁଆ ଗଲେ?
ଝିଅ।
କୁଆ ଗଲେ?
କୁଆ ଗଲେ? ଆସିଛି ସନା।
କୁଆ ଗଲେ ଯେ?
ସେ ତ ଚାକିରି ବାକିରି କରିଛି। ଆଉ ଝିଅ ଲୋ, ସେ ଆଗରୁ କେଡ଼େ ସରୁଆଟେ ହେଇଥିଲା।
ହଁ।
ଏବେ ଭାରି ଗୋଟେ ରୋଟା କାଟିଆ ହେଇକି ବିଷ ରଖିକି ଆଇଛି ଆଉ।
ଏବେ ପରା କ୍ୟାଚ୍ ଖାଉଛି।
ହେ, କାଚ ଖାଉଛି। ମତେ କହିଲା ଆଜ୍ଞା ନମସ୍କାର ନମସ୍କାର। ଏ ଟାଙ୍କିଠେଇ ଝିଅ, ଟାଙ୍କିଠେଇ ମତେ ଦେଖିଲା।
ଟାଙ୍କିରେ?
ହଁ।
ତାହେଲେ କୁଆ ଗଲେ?
ଟାଙ୍କିରେ ଦେଖିଲା, କହିଲା ଆଜ୍ଞା ନମସ୍କାର ନମସ୍କାର। ମୁଁ କହିଲି ଆରେ ତୁ କିଏ କିରେ? ନା ମୁଁ ପରା ଆଜ୍ଞା ସନା।
ସାନ୍ତେ, ସେ କ୍ୟାଚ୍ ଖାଇଛି କି?
କାଚ ଖାଇଛି।
ଖାଇଛି?
ସେ ଯାଇଛି।
ହଉ, ମୁଁ ଯାଉଛି।
ସିଙ୍ଗିଶ୍ୱର ପଡିଆକୁ ଯାଇଛି। ସେଠି କଣ ମିଳୁଛି? କହିଲା ଆଜ୍ଞା ଟିକେ ଟିକେ ପକା ପକି କରିକି ମୁଁ ଘରକୁ ଯିବି ଆଉ।
ସାନ୍ତେ, ତାହେଲେ ମୁଁ ଖୋଜୁଛି।
ହଁ, ଖୋଜ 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 ଖୋଜ।
ସାନ୍ତେ, ଆପଣ କହିଲେ ତଳ ସାହି, ଉପର ସାହି, ମୁଁ ସବୁ ସାହି ଦେଖିଲି, ହେଲେ ମୋ ଖାଲି ବାପାଙ୍କୁ ଗୋଟେ ପାଇଲିନି।
ହଁ ହଁ। ପାଇଲୁନି?
ନାଇଁ ସାନ୍ତେ।
ଆଉ ତୁ ଗୋଟେ କାମ କରେ।
କଣ ସାନ୍ତେ?
ତୁ ଦେଖି ତୋ ଘର ଆଡେ ଯା।
ତାହେଲେ ମୁଁ ଯାଉଛି।
ଯା ଯା।
ମୋ ପଛରେ ଟିକେ ଆସ।
ହଁ, ଯାଉଛି ତୋ ପଛରେ, ଯା ଯା ଯା।
ସାନ୍ତେ, ତମ ଘରେ କବାଟ ଦିଆହେଇଛି?
ହଁ। ଆମ ଘର କବାଟ ଦିଆହେଇଛି ନା ତୋ ଘର କବାଟ ଦିଆହେଇଛି?
ମୋ ଘର।
ଏ ଝିଅ ଆଉ ଶୁଭୁନି। ହଁ।
ସାନ୍ତେ, ଆପଣ ସତେ କାଲା ହେଇଗଲେଣି।
ହଁ, ଠିକ କଥା ଆଉ।
ମୋ ନାନୀ କେମିତି ଚଳୁଥିବେ କେଜାଣି।
ହଁ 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 ହଁ।
ସାନ୍ତେ, ତାହେଲେ କହୁନ କିଏ ଯାଇଛି ମୋ ଭିତରକୁ, ଘର ଭିତରକୁ?
ହଁ। ତୁ ଗଲା ବେଳେ ଘର କବାଟ ତାଲା ପକେଇଥିଲୁ?
ହଁ।
ପକେଇଥିଲୁ?
ହଁ।
କେତେ ବଡ ତାଲା ପକେଇଥିଲୁ?
ଏଡ଼େ ବଡ।
ଆରେ ରେ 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 ରେ।
ସାନ୍ତେ, ତାହେଲେ ମୁଁ ଡାକୁଛି।
ହଁ।
ଡାକିବୁ?
ହଁ।
ହଁ, ହଉ ହଉ, ଡାକ।
ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ, ମୋ ଘର ଭିତରେ କିଛି କବାଟ ଖୋଲ। ସାନ୍ତେ, କିଏ ଖୋଲୁନାହାନ୍ତି।
ହଁ। ଖୋଲୁନାହାନ୍ତି?
ନା।
ମୁଁ କହିବି।
କଣ?
ରାଗ ହବୁନି?
ନାଇଁ ସାନ୍ତେ।
ତୁ ତ ତୁଛାରେ ହଉଛୁ ରାଗଟା, ନ ଜାଣୁଛୁ କିଛି ବାଗୁଟା।
ନାଇଁ ନାଇଁ, ରାଗ ହେବିନି।
ରାଗ ହବୁନି?
ନା।
ମୁଁ କହୁଛି, ତୁ କବାଟଟାକୁ ଭାଙ୍ଗେ।
ସାନ୍ତେ, ମୁଁ କବାଟ ଭାଙ୍ଗିବି ଯେ, ମୁଁ ଆଗ ଗୋଟେ ଗୀତଟେ ଗାଇସାରେ, ତାପରେ ଖୋଲିଦେବ।
ହଁ। ଆଚ୍ଛା।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ବୁଢ଼ାକୁ କହିବ ଦବ ସେ ଠେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ସାନ୍ତେ, ଆପଣଙ୍କ କଥା କିଛି କାମକୁ ବାଜିଲାନି। ନାଇଁ ସାନ୍ତେ।
ଆଉ ମୁଁ ତ ସେଇ କଥା କହୁଛି ଆଉ।
ସାନ୍ତେ, ଏବେ କଣ କରିବା ଯେ?
ହଁ। ହଁ।
ଏବେ କଣ କରିବା?
କବାଟ ଭାଙ୍ଗେ।
ସାନ୍ତେ, ଆପଣ ଭଲ ବଡ ଲୋକିଆ କଥା କହୁଛନ୍ତି।
ହଁ। ଆରେ ମୁଁ କିପରି ବଡ ଲୋକିଆ କଥା କହିବି କି ରେ?
ଆଉ ହେଲାନି, ମୁଁ ଏବେ ସଜନା କବାଟରେ କବାଟ ଲଗେଇଛି।
ଆରେ ତୁ ସଜନା କବାଟରେ ଲଗେଇଛୁ?
ଆଜ୍ଞା ସାନ୍ତେ।
ଆରେ ବାରି ପଟେ ପରା ଦେଖିନି କେତେ କେତେ କଦଳୀ ଗଛ ଗୁଡାକ ଅଛି।
ହଁ।
କଦଳୀ କାଟିକି ଲଗେଇବା, ବଡ କବାଟ କରିବା ଆଉ।
ତାହେଲେ ମୁଁ ଭାଙ୍ଗୁଛି।
ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ଆପଣ ଦେବେ ଯଦି ମୁଁ ଭାଙ୍ଗିବି।
ହଁ ହଁ ହଁ, ଦବା ଆଉ, ଏଇଟା ଗୋଟେ କଥା।
ମୋ ଘର ଭିତରେ କିଛି କବାଟ ଖୋଲ। ଆରେ ମୋ ଘର ଭିତରେ କିଛି କବାଟ ଖୋଲ। ଖୋଲିବନି ତ ରୁହ ତମକୁ ଦୋଷ। ମୋ ଘର ଭିତରେ କିଛି କବାଟ।
ଆପଣଙ୍କୁ ଏଇଠା ମାଇଲେ କି ମତେ?
ଆରେ ସନ୍ଧ୍ୟା, ମୁଁ ଦେଖୁଛି ଯାହା ଯେତେ ନିଶା ହେଇଗଲାଣି ଘୋର ସୋର କି କଣ ଆଉ।
ସାନ୍ତେ, ସାନ୍ତେ, ବେଶୀ କାଶ ପଡିଯାଇଛି।
ହଁ। କାଶ ଖାଇଛୁ?
ଆଜ୍ଞା ସାନ୍ତେ, ସେଇଥିପାଇଁ ନିଶା ହେଇଯାଇଛି ଆଉ।
ତାହେଲେ ହେଲା। ହଁ ହଁ ହଁ।
ସାନ୍ତେ, ତାହେଲେ ମୁଁ ଦେଖୁଛି ମୋ ଘରେ କିଏ ପଶିଥିବ ଭୂତ ଭୂତ।
ହଁ। ଆରେ ଦେଖ, ଭଲ କରି ଦେଖ।
ତାହେଲେ ମୁଁ ଦେଖୁଛି ଆଉ।
ଦେଖ ଦେଖ ଦେଖ।
ତାହେଲେ ଦେଖୁଛି।
ଦେଖ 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 ଦେଖ।
ସାନ୍ତେ, ମୋ ଘରେ କଣ ମାଇପି ଷଣ୍ଢ ପଶିଛି।
ହଁ। ମାଇକିନା ଷଣ୍ଢ କୁଆଡୁ ଆଇଲା କିରେ?
ସାନ୍ତେ।
ଆରେ ସବୁ ଅଣ୍ଡିରା ଷଣ୍ଢ।
ନାଇଁ ସାନ୍ତେ, ସେଟା ମାଇପି ଷଣ୍ଢ।
ମାଇକିନା ଷଣ୍ଢ କୁଆଡୁ ନୂଆ ଷଣ୍ଢ ଆଇଥିବ।
ସାନ୍ତେ, ତାହେଲେ ମୁଁ ଦେଖୁଛି।
ପଇଥିବ ତୋ ଘରେ ଆଉ। ଆଉ ଦେଖ, ଭଲ କରି ଦେଖ।
ତାହେଲେ ଦେଖୁଛି କିଏ ଗୋଟେ ପଶିଥିବ ଆଉ।
ଦେଖ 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 ଦେଖ।
ସାନ୍ତେ, ମୋ ଘରେ ମାଡାମ ପଶିଛନ୍ତି।
ହଁ। ଆରେ ତୋ ଘରକୁ ମାଡାମ କୁଆଡୁ ଆସିଲେ କିରେ?
କେ ଜାଣି ସାନ୍ତେ।
ଟିକେ ମାଡାମକୁ ପଚାର।
ତାହେଲେ ପଚାରୁଛି ମାଡାମକୁ ଆଉ।
ହଁ, ଟିକେ ପଚାର।
ହାଇଏ ମାଡାମ, ସାନ୍ତେ, ଏଟା ଗୁଙ୍ଗିଟା କିଛି କହୁନି।
ହଁ। କହୁନି?
ନାଇଁ ସାନ୍ତେ।
ଟିକେ ଭଲ କରି ପଚାରେ।
ତାହେଲେ ପଚାରୁଛି ଆଉ।
ହଁ ହଁ, ପଚାର ପଚାରେ।
ହାଇଏ ମାଡାମ, ଆପଣଙ୍କର ଅଣ୍ଡା ଛତୁଆ ସେଲ୍ ହେଲାନି, ମୋ ଘରେ ପଶି ଯାଇଛ। ସାନ୍ତେ, ଏଟା ଗୁଙ୍ଗିଟା କିଛି କହୁନି ଗୁଗୁ।
ହଁ। କହୁନି?
ନାଇଁ ସାନ୍ତେ।
ଆରେ ତୋ ଘରକୁ ଅଙ୍ଗନବାଡି ଦିଦି କୁଆଡୁ ଆଇଲେ?
ସାନ୍ତେ, ମୋ ଘରେ ତ ପିଲାପିଲି ନାହିଁ।
ହଁ। ହଁ।
ବୁଲର ବୋଧେ ପଶି ଯାଇଛନ୍ତି ମୋ ଘରେ।
ତୁ ଦେଖ, ଭଲ ଭଲ ପଚାରେ।
ତାହେଲେ ପଚାରୁଛି ଆଉ।
ହଁ ହଁ, ପଚାର ପଚାର।
ହାଇଏ ମାଡାମ, ଆପଣଙ୍କର ଅଣ୍ଡା ଛତୁଆ ସେଲ୍ ହେଲାନି, ମୋ ଘରେ ପଶି ଯାଇଛ। ସାନ୍ତେ, ମୁଁ ଗୋଟେ କଥା କହିବି।
ହଁ। କୁହ।
ସାନ୍ତେ, ମୁଁ ତ ବାଞ୍ଝ ଲୋକ।
ତୁ ବାଞ୍ଝ?
ଆଜ୍ଞା ସାନ୍ତେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମୋ ଘରୁ କୁଆଡେ ପିଲାପିଲି ଆସିଲେ ଯେ ସେ ସାଲି ମାଇକିନା ଆସିଛି ହେରି ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ଆଜ୍ଞା ସାନ୍ତେ।
ତାଙ୍କର ଫେଲ ହେଇନଥିବ, ଯାଇଛନ୍ତି ଆଉ।
ତାହେଲେ ମୁଁ ଦେଖୁଛି ଆଉ ଥରେ କିଏ ଗୋଟେ ହେଇଥିବ।
ଭଲ କରି ଦେଖ, ଭଲ କରି।
ତାହେଲେ ମୁଁ ଦେଖୁଛି ଏଇଥର।
ହଁ।
ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ। ହୟ ତମେ
ହଇଲ ଫୁଲ ତୁ।
ଏଇନା ତମକୁ ଝୁଣ୍ଟି ଦେଇଥାନ୍ତି।
ଆଲୋ, ଝୁଣ୍ଟିକି ଆହୁରି ବିଷ୍ଣୁ କହୁଛୁ।
ଏଡି ତମକୁ ବିସ୍କୁଟ ଅଛି।
ହଉ।
ଗୋଇଠା ମାଇଲ।
ନାଇଲେ ତତେ କଲ୍ୟାଣ କଲି।
ହେ, ମତେ ଡାକୁଥିଲ?
ଡାକୁଥିଲି।
ସତେ ଡାକୁଥିଲ?
ସତରେ।
ହେ ସାନ୍ତେ।
ହଁ।
ଏଇ ମତେ ଡାକୁଥିଲେ?
ତତେ ସେ କାହିଁ ଡାକିବ କିରେ? ତୁ ସିନା ଆସିଲୁ, ସେ କଣ ଡାକିବ?
ସାନ୍ତେ।
ହଁ।
ଏଇନା ବୋଧେ ବେଶୀ କାଚ ପିଇ ଦେଇଛି।
ହଁ, କାଚ ଖାଇ ଦେଇଛି।
ଡାକିଲ କି ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଡାକିଲ କି ମତେ ଖାଲି ତୁମେ ବାପା, ମତେ ଖାଲି ତୁମେ ବାପା। ଯାଇଥିଲି ମୁହିଁ ବାପା ଘର ଚାଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲ ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶା। କଣ ହେଲା କିଏ?
ହଇଲ ଫୁଲ।
କଣ କିଏ?
ନିଶ ପଡିଥିଲା କିଲୋ?
ହେଇଠି ଦେଖ ପଛାଡେ।
ଏପ ମନୁଷ୍ୟକୁ ଦେଖୁଛୁ, କେଡେ କେଡେ ନିଶ ରଖିଛି।
କହିଲା ସେ ବଡ଼ ସାଙ୍ଗ ତ ଘର ଘୁରି ଯାଏ ମୋର ମଥା। ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର।
ହଇଲ ଫୁଲ।
କଣ କିଏ?
ହଇଏ ସାନ୍ତେ।
ହଁ।
ସେଟା କାଣ୍ଡ ରୋଗ ନା ଧନୁଷ ରୋଗ କିଏ?
ଆରେ ଏଇଟା କାଣ୍ଡସର ନୁହଁ କି ଧନୁସର ନୁହଁ ରେ, କ୍ୟାନ୍ସର ହେଇଥିବ ରେ।
ହଁ, ଏ ସେଇଆ ସେଇଆ, କାହାକେ କହିବି କିଏ ବା ଶୁଣିବ, ଘୁରି ଯାଏ ମୋର ମଥା। ଡାକିଲା।
ହଇଲ ଫୁଲ, ତତେ ଗୋଟେ କଥାଟେ କହିବି।
କହୁନ।
ତୁ ସାନ୍ତେ ମନକର ସେବା କରିଛୁ?
ହଁ, କରିଛି ନା, ପଚାରୁନ।
ପଚାରିଆ। ହଇଏ ସାନ୍ତେ, ଆପଣଙ୍କ ସେବା କରିଛି କି ନା?
ନାଇଁ ରେ ବାୟା, କରିନି ରେ।
କରିନି। ଆପଣଙ୍କ ସେବା କରିଛି କି ନା?
ନାଇଁ ନାଇଁ ନାଇଁ।
ଏଇ ବାଡ଼ିକା ଶାନ୍ତି।
ହଇଏ ସାନ୍ତେ, ଆପଣଙ୍କ ସେବା କରିଛି କି ନା?
ନାଇଁ ନାଇଁ, କରିନି କରିନି।
ହଇଏ ସାନ୍ତେ, ଆପଣଙ୍କ ସେବା କରିଛି କି ନା?
ନା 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 ନା।
ସାନ୍ତେ ମନ ଗାଳି ଗଲେ ତ ଛାଡ଼ି।
ମୋ ନାଁ ତ ମିଛ କଥା କହିଲ।
ମୋ ସାନ୍ତେ ମନ କରିକିଲେ ମିଛ କଥା ଚିହ୍ନିଛି ତତେ।
ମତେ ଚିହ୍ନିଛ? ତାହେଲେ ତମ ଘରକୁ ରହିବି।
ତତେ କିଏ କହୁଛି ବୋଲି ରହ ବୋଲି?
ତାହେଲେ ମୁଁ ଯାଉଛି। ଆରେ ଯାଉଛି ଛାଡ଼ି ତ ଘର ବାଡ଼ି, ଯାଉଛି ମୁଁ ବାପା ଘର। ସବୁବେଳେ।
ଆରେ ସନିଆ,
ସାନ୍ତେ।
ଆରେ ତୁ ଛାର ମାଇକିନାଟାକୁ କହୁଛୁ ଛାଡ଼ ପତ୍ର ଦେଇକି ରହିବୁ ବୋଲି।
ସାନ୍ତେ, ସେ ମାଇକିନା ରାଇକି ସ୍ୱାମୀ କହୁଛି ଛାଡ଼ ପତ୍ର ଦେବାକୁ, ମୁଁ ଛାଡ଼ିବି?
ଛି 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 ଛି।
ମୁଁ ପରା ମର୍ଦ ଟୋକା।
ନା।
ସାନ୍ତେ।
ହଁ।
ସାନ୍ତେ, ସେ ଯଦି ଛାଡ଼ ପତ୍ର ଦବ ତାହେଲେ ତମ ସାଥିରେ ମୁଁ ଯିବି।
ସାନ୍ତେ, ସେ କଣ କହିଲାଣି ତମ ସହିତ ପଳେଇବ ବୋଲି।
ଆରେ ମୋ ସାଥିରେ ସେ କଣ ପାଇଁ ଯିବ କିରେ?
ସାନ୍ତେ, ସେ କେମିତି କହୁଛି?
ସିଏ ଭୁଲରେ କହିଦଉଛି।
ଭୁଲରେ କହୁଛି?
ଆଉ କଣ ଠିକରେ
ତାର ଆଜି ଭୁଲ ଠିକ ଛଡଉଛି।
ହଉ, ଛଡା ଛଡା।
ଛଡଉଛି ଆଜି।
ହଁ, ହଉ ହଉ ହଉ।
ଆଲା ଶୁଣାଲା ଦୋଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲ ରଜ କିଲୋ, ମତେ ପଦେ ନ ପଚାରି ରଜ।
ଏ ସାନ୍ତେ, ମୁଁ ବାପା ଘର ଗଲି ବୋଲି କଣ ଚୋଚାରି ହେଇଗଲି?
କିଏ କହିଲା?
ଏ ବାଡ଼ିଖିଆ କହିଲା।
ନାଇଁ ନାଇଁ ନାଇଁ, ଏରା ମିଛ କଥା।
ଆରେ ବାପା ଘର ଗଲେ ଝିଅ ଚୋଚାରି କେ ମତେ ହୋଇଲା କୁହ, ରଜ କରେ ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ।
ଆଜି ବାପା ଘର ଗଲୁ ବାସି ଶୁଆ ହୋଇ କିମ୍ପା ରହିଲୁ, ରଜ କିଲୋ ଆଲ ରଜ କିଲୋ, ଏଇ ଶାଢ଼ୀଟା କେଣ୍ଠୁ ପାଇଲୁ?
ସାନ୍ତେ, ଏ ବାଡ଼ିଖିଆକୁ ତ ଲୁଗା ଖଣ୍ଡେ ଦେବାର ନାହିଁ, ମୋ ଶାଢ଼ୀ ଉପରେ ନଜର ପକେଇଲା।
ସନା ସନା।
ଆଜ୍ଞା ସାନ୍ତେ।
ଆରେ ପୁଅ।
ସାନ୍ତେ।
ଆରେ ମତେ ତ ଶାଢୀ ଖଣ୍ଡେ ହେଲେ ଦେଇନୁ।
ସାନ୍ତେ।
ଆଉ ତାର କିଏ ଗୋଟେ ଧର୍ମ ଭାଇ ଧଡ଼ିଆ ନା ଧର୍ମ ଭାଇ ତାର ଦେଲା ଯେ ତୁ ଏଥିରେ ଆଖି ପକଉଛୁ କରେ?
ସାନ୍ତେ।
ହଁ।
ତା ଧର୍ମ ଭାଇ ଦେଇନି।
ହଁ।
ତା ଧର୍ମ ଭାଇ ଦେଇନି।
ଆଉ?
ତା ଝରିଆ ନନା ଦେଇଛି।
ହଁ, ଠିକ କଥା। ଆଉ
ବାଡ଼ିଖିଆ ଦେଇଛି।
ତାର ବଡ ନନା ଝରିଆ ନନା ନା?
ଆଜ୍ଞା ସାନ୍ତେ।
ହଁ ହଁ ହଁ।
ଆରେ ମୋହରି ଧରମ ଭାଇ ଯାଇଥିଲା ଟାଟା ନଗର, ସେଇ ରଜ କରେ ଆରେ ରଜ କରେ, ମତେ ଦେଇଛି ଶାଢ଼ୀ ପିନ୍ଧାଇ।
ପବନ ଦଉଛି।
ଆଜ୍ଞା ଯାଆନ୍ତେ।
ତୁ ଯୋଉ ପଇସା ପଠେଇକି କିଣିଛି କୁଲର।
ସାନ୍ତେ, ଯେ 6 ମାସ ହେଲା କୁଲୁକତା ଯାଇନଥିଲି କି?
ହଁ। ହଁ ହଁ।
ସେଇଟା ଗରମ ହଉଥିଲା।
ବେଶ।
ଫ୍ୟାନ କିଛି ନଥିଲା।
ହଁ।
ଏଇଟା ମୋ ସାଲି ମାଗିନା ଭଲ ପବନ ଦଉଛି।
ସେ କିଣିକି ଆଣିଛି ଆଉ।
ଏଇଟା ବୋଧେ କାଟୁ ନଥିଲା।
କାଟୁନି?
ନା, ଏଇଟା ବହଳିଆ ପିଠିଟା।
ତୁ ପୁରା ପବନ ଦଉଛୁ ତାକୁ।
ଆଉ ବୋଉ ବୋଧେ ଛେକି ନଥିଲା ପିଲାଦିନେ, ଏଇଟା ବହଳିଆ ପିଠିଟା।
ହେଲା ଆଉ।
ସାନ୍ତେ, ତା ବୋଉ ଛେକି ତାର ବହଳିଆଣି ପିଠିଟା।
ହଁ।
ତାକୁ ଯେତେ ବାଡ଼ିଲେ କାଟୁଛି କି?
କାଟୁନି?
ନା।
ଆଉ?
ଏମିତିଆ ମଣିଷକୁ ଛାଡ଼ିଦେବା କଥା ତାଙ୍କ ଗାଁରେ।
ଛାଡ଼ିଦବୁ?
ଆଜ୍ଞା ଯାଆନ୍ତେ।
ହଁ, ହଉ।
ଆପଣ କହିଲେ ତମେ ନବ ନା ନାଇଁ ଯେ ମତେ?
ଏହି ସମୟରେ ଶ୍ରୀ ରଘୁନନ୍ଦନ ନଗ୍ର ବୁଲି ଆସିଥିଲେ, ରଜକ ରଜକି କଳି ଲାଗିବାର ଯହୁ ସେ କର୍ଣ୍ଣେ ଶୁଣିଲେ ଯେ। କି ହେଲା କି ହେଲା ଭାବନ୍ତି ଶ୍ରୀରାମ କପାଳରେ କର ଦେଲେ। ଆହାରେ ଦଇବ ଏଡ଼ିକି ନିଷ୍ଠୁର କର୍ମେ ଏହା ଘଟାଇଲେ ଯେ।
ସାନ୍ତେ, ସାନ୍ତେ।
ଆରେ ଏମିତି ଦି କୂଳ ଯାକ କଳିଗୋଳ ହଉଥିବ
ସାନ୍ତେ।
ନା ତୁମେ ଯିବ?
ସାନ୍ତେ, ଆମେ ଘରକୁ ଯିବୁ ଯେ।
ବୁଝା ସୁଝା ହେଇକି ଯାଅ।
ଆଜ୍ଞା ଯାଆନ୍ତେ, ଯିବୁ ଯେ।
ହଁ।
ସେ ସାଲି ମାଇକିନାକୁ ବୁଝଉନ ଆପଣ।
ଆରେ ମୁଁ ବୁଝେଇବି?
ଆଜ୍ଞା ଯାଆନ୍ତେ।
ଆରେ ତୋ ସ୍ତ୍ରୀକି ତୁ ସିନା ବୁଝେଇବୁ।
ସାନ୍ତେ, ଆପଣ ବୁଝେଇଲେ ବୁଝିବ ସିଏ।
ଆରେ ତୋ ସ୍ତ୍ରୀକି ତୁ ବୁଝେଇବୁ?
ତାହେଲେ ମୁଁ ବୁଝାଉଛି।
ହଁ, ବୁଝା ବୁଝା ବୁଝା।
ଆମେ ବୁଝାଉଛି।
ବୁଝା ବୁଝା ବୁଝା।
ହଇଲା ଖାସି, କୁଆଡେ ଯାଇଥିଲୁ କିଲା ଖାସି? ଆଲା, ତୁ କେତେ ଭଲ କିଲୋ।
ହଁ।
ଆଲା, ଯୁଆଡେ କହିବୁ ସିଆଡେ ମୋ ଧନ।
ନାଇଁ, ମୁଁ ତମ ହାତ ଯିବିନି।
ସନା।
ଆଜ୍ଞା ସାନ୍ତେ।
ଭଲ କରି ବୁଝେଇ ସୁଝେଇକି ନେଇକି ଯା।
ତାହେଲେ ମୁଁ ବୁଝାଉଛି।
ହଁ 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 ହଁ।
ତାହେଲେ ବୁଝାଉଛି।
ହଁ, ବୁଝା ବୁଝା।
ଆଲା।
ସାନ୍ତେ, ତମେ ଯଦି କହିବ ତମ ହାତ ଯିବି, ଏଇ ବାଡି ହାତ ମୁଁ ଯିବିନି।
ଯିବୁନି?
ସାନ୍ତେ, ସିଏ କଣ କହିଲାଣି ତମ ସହିତ ଯିବ ବୋଲି?
ଆରେ ତୁ ବୁଝେଇ ସୁଝେଇକି ନେଇଯିବୁ ବୋଲି ସେ କାହିଁ ମୋ ସାଥିରେ ଯିବ?
ତାହେଲେ ତମେ କିଛି କରିଦେଇଛ ମୋ ମାଇକିନା?
ନାଇଁ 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 ନାଇଁ, ମୁଁ କାହିଁକି ତାକୁ କଣ?
ତାହେଲେ ମୁଁ କେମିତି କହୁଛି?
ନାଇଁ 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 ନାଇଁ, ସେ ଭୁଲରେ କହିଦଉଛି।
ତାହେଲେ କହୁଛି ଆଉ।
ହଁ, ହଉ ହଉ।
ଆଲା ଆ ଯୁଆଡେ କହିବୁ ସିଆଡେ ନେବି ଲୋ।
ତମେ ମତେ ଚାନ୍ଦ କରିକି ନେଲେ ଯାଉଛି।
ଆଲା, ଏଇ ଯଦୁପୁର ଗାଁରେ ମୋ ଇଜ୍ଜତ ରହିବଟି?
ତାହେଲେ ଛାଡ଼, ମୁଁ ଯାଉଛି।
ନାଇଁ ଲୋ ନାଇଁ, ଯୁଆଡେ କହିବୁ ସିଆଡେ ନେବି। କହିଲୁ କୁଆଡେ ଯିବୁ?
ମତେ କଲିକତା ବୁଲେଇ ନେଲେ ଯିବି।
ଏଇଟା ଗୋଟେ କଥା ସାନ୍ତେ, ସିଏ ଖାଲି କହୁଛି କଲିକତା ବୁଲେଇ ନେବି।
ହଁ। କଲିକତା ଯିବ?
ସବୁ ନେବି, ସବୁଆଡେ।
ହଁ, ଠିକ ଅଛି।
ଆଲା, କଲିକତା ତତେ ବୁଲାଇ ନେବି, ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ପାତାଳ ଟେନେ ବସାଇ ଦେବି ମୋ ପିଆ ସାହି, ଯଦୁପୁର ରସଗୋଲାକୁ ଖାଇ ହୋଇବୁ ବାଇ।
ହଁ।
ତାହେଲେ ଆମେ ଆସୁଛୁ।
ହଁ, ହଉ ହଉ।
ସିଆଡେ ପୁଣି କେତେ କାମ ଅଛି।
ହଁ, ହଉ ହଉ।
ତାହେଲେ ଆମେ